କମୁନି ବଜାର ଦର, ହନ୍ତସନ୍ତ ଖାଉଟି। କାମ ଦେଉନି ଆରବିଆଇର ମୁଦ୍ରା ନିୟନ୍ତ୍ରଣ ନୀତି। ଗତବର୍ଷଠାରୁ ଲଗାତାର ଭାବେ ୬ ଥର ବ୍ୟାଙ୍କ ରେପୋ ରେଟ୍ ବୃଦ୍ଧି ହେଲାଣି। ବର୍ଷକ ଭିତରେ ରେପୋ ରେଟ୍ରେ 2.5% ବୃଦ୍ଧି ଘଟିଛି। 2 ଦିନ ତଳେ ରେପୋ ରେଟ୍କୁ 6.5 ବେସିସ୍ ପଏଣ୍ଟରେ ଅପରିବର୍ତ୍ତିତ ରଖିଛି ଆରବିଆଇ। ତଥାପି ଦରଦାମ କମିବାର ଆଶା ଦେଖାଯାଉନି। ଆରବିଆଇ ରେପୋ ରେଟ୍ ବୃଦ୍ଧି ଯୋଗୁଁ ଗୃହ ଋଣ ମହଙ୍ଗା ହୋଇଛି। ବର୍ଷକ ଭିତରେ ଗୃହ ଋଣ 136% ବୃଦ୍ଧି ଘଟିଛି। କାର ଋଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। 7.5 ପ୍ରତିଶତରେ ମିଳୁଥିବା ଶିକ୍ଷା ଋଣ ଏବେ 11.5 ପ୍ରତିଶତରେ ପହଞ୍ଚିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ଜୁଲାଇ ମାସରେ ଦେଶରେ ମୁଦ୍ରାସ୍ଫୀତି ହାର 6.4% ଟପିଛି। 2023-24 ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ହାର 6% ଭିତରେ ସୀମିତ ରଖିବାକୁ କେନ୍ଦ୍ର ସରକାର ଘୋଷଣା କରିଥିଲେ। କେନ୍ଦ୍ର ସରକାରଙ୍କ ଏପରି ଦାବି ଏବେ ଧୂଆଁ ବାଣ ପାଲଟିଛି।
ଆରବିଆଇର ଫିସ୍କାଲ ମେଜର୍ସ ଫେଲ୍ କରୁଛି, ଯେଉଁ ପଲିସି ନେଇଛନ୍ତି ଏ ପଲିସି ଫେଲ୍ କରୁଛି, ଯେଉଁଥିପାଇଁ ଆଜି ମୁଦ୍ରାସ୍ଫୀତି ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାର ନିର୍ବାଚନ ଅଭିମୁଖୀ ପଲିସି ନେଉଛନ୍ତି। କ'ଣଟା କଲେ ଲୋକ ତାଙ୍କ ଭୋଟଟା ଅଧିକ ଦେବେ, ଯେଉଁ ଯେଉଁ ରାଜ୍ୟମାନଙ୍କର ନିର୍ବାଚନ ହେବାକୁ ଯାଉଛି କେମିତି ସେଠି ଲୋକ ସମର୍ଥନ ହାତେଇ ପାରିବେ ବା ଜିତି ପାରିବେ। ଫିସ୍କାଲ ପଲିସି ଯେଉଁ ଟାର୍ଗେଟରେ ପହଞ୍ଚିବା କଥା ଆମେ ପହଞ୍ଚି ପାରୁନାହାନ୍ତି, ଯେଉଁଥିପାଇଁ କି ଆମର ଇନଫ୍ଲେସନଟା କଣ୍ଟ୍ରୋଲ ହେଇପାରୁନି।
ଦେଢ଼ ବର୍ଷ ହେଲାଣି ପେଟ୍ରୋଲ ଡିଜେଲ ଦର କମୁନି, ଯାହାଫଳରେ ପ୍ରତ୍ୟେକ ଆବଶ୍ୟକ ସାମଗ୍ରୀ ଉତ୍ପାଦନରେ ଇନପୁଟ ବ୍ୟୟ ଅଧିକ ରହୁଛି। ପେଟ୍ରୋଲ ଓ ଡିଜେଲକୁ ଜିଏସଟି ନେଟକୁ ଆଣିବାକୁ ରାଜ୍ୟମାନେ ଦାବି କରୁଥିଲେ ବି କେନ୍ଦ୍ର ଶୁଣୁନି। କାରଣଟି ହେଉଛି, ଜିଏସଟି ନେଟକୁ ତୈଳ ଆସିଲେ କେନ୍ଦ୍ର ସରକାର ଏବେ ପେଟ୍ରୋଲ ଓ ଡିଜେଲ ଉପରେ ପାଉଥିବା ସେସ୍ ଅର୍ଥ ଆଉ ପାଇବେ ନାହିଁ। ସେସ୍ ଅର୍ଥ ରାଜ୍ୟକୁ ଦେବା ପାଇଁ ଓଡ଼ିଶା ସମେତ ଅନ୍ୟ ରାଜ୍ୟ ଦାବି କରି ଆସୁଥିଲେ ବି କେନ୍ଦ୍ର ତାର ଟ୍ରେଜେରୀ ଭରି ଚାଲିଛି। ସ୍ଥିତି ଏମିତି ହେଲାଣି, ଗତ କିଛି ମାସ ଭିତରେ ପନିପରିବା ଦରରେ 87% ବୃଦ୍ଧି ଘଟିଛି। ବିଶେଷ କରି ଟମାଟୋ ଦରରେ 177% ବୃଦ୍ଧି ଘଟିଛି। ଏହା କେନ୍ଦ୍ର ସରକାରଙ୍କ ଭୁଲ ନୀତିର ପ୍ରତିଫଳନ ବୋଲି ସମୀକ୍ଷକ ମତ ରଖିଛନ୍ତି।
ସବୁଠୁ ସିମ୍ପଲ୍ ଜିନିଷ ହେଉଛି, ଆପଣ ଯଦି ଗ୍ୟାସ୍, ପେଟ୍ରୋଲ, ଡିଜେଲକୁ ଜିଏସଟି ନେଟ୍କୁ ଆଣିଦେବେ, ଯେଉଁଟାକି ସବୁ ରାଜ୍ୟ ସରକାରମାନେ ଦାବି କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର କିଛି ବି ପଦକ୍ଷେପ ନେଉନାହାନ୍ତି। ଜିଏସଟି ନେଟ୍କୁ ନ ଆଣିବାର ଉଦ୍ଦେଶ୍ୟ ହେଉଛି, ସେମାନେ କ'ଣ କରୁଛନ୍ତି, ଗୋଟେ ସହଜ ବାଟ ଆପଣେଇଛନ୍ତି, ପେଟ୍ରୋଲ, ଗ୍ୟାସ୍, ଡିଜେଲ ଉପରେ ସ୍ପେଶାଲ ସରଚାର୍ଜ ଲଗାଉଛନ୍ତି। ଆଉ ସ୍ପେଶାଲ ସରଚାର୍ଜ ଆଉ ଏକ୍ସାଇଜ୍ ଡ୍ୟୁଟି, ଯେଉଁଟାକି ଟଙ୍କାଟେ ବି ରାଜ୍ୟକୁ ମିଳୁନି, ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ନେଇଯାଉଛନ୍ତି, ସେଇଟା ତାଙ୍କର ବନ୍ଦ ହେଇଯିବ।
ଦରଦାମ ନିୟନ୍ତ୍ରଣ ପାଇଁ ଆରବିଆଇ ଯେତେ ସବୁ ପଦକ୍ଷେପ ନେଲେ ବି କାମ ଦେଉନି। ଲୋକେ ମହଙ୍ଗା ମାଡ଼ରେ ଆଉଟୁପାଉଟୁ ହେଉଛନ୍ତି। ଏବେ ଆରବିଆଇ ରେପୋ ରେଟ୍ ଅପରିବର୍ତ୍ତିତ ରଖିବା ପରେ ଆହୁରି ଦରବୃଦ୍ଧି ଘଟିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।